ରାଜସ୍ୱ ସଂଗ୍ରହରେ କେନ୍ଦ୍ର ବୁଣିଛି କଣ୍ଟା। ମାନ୍ଦା ଲୁହାପଥର କାରବାର। ଲୁହାପଥର ରପ୍ତାନୀ ଉପରେ ଶୁଳ୍କ ବୃଦ୍ଧି କରିବାରୁ ବାଧାପ୍ରାପ୍ତ ହୋଇଛି ଲୁହାପଥର କାରବାର। ପୂର୍ବରୁ 58 ଗ୍ରେଡ୍ରୁ କମ୍ ଲୁହାପଥର ଫାଇନାନ୍ସ ଉପରେ ରପ୍ତାନୀ ଶୁଳ୍କ ଲାଗୁନଥିଲା। ଏବେ 50% ରପ୍ତାନୀ ଶୁଳ୍କ ବସାଇଛି କେନ୍ଦ୍ର। ପୂର୍ବରୁ ପ୍ୟାଲେଟ୍ ଉପରେ ରପ୍ତାନୀ ଶୁଳ୍କ ପଡୁନଥିଲା। ଏବେ 45% ରପ୍ତାନୀ ଶୁଳ୍କ ଲାଗୁ କରିଛି କେନ୍ଦ୍ର। ଫଳରେ ଲୁହାପଥର କାରବାର ମାନ୍ଦା ପଡ଼ିଛି। କେନ୍ଦ୍ରର ଏପରି ନୀତିକୁ ବିରୋଧ କରି ସବୁ ଖଣି ସଂଘ ଖପ୍ପା। ଚଳିତ ବର୍ଷ ରାଜ୍ୟ ସରକାର ଖଣି ରାଜସ୍ୱ ସଂଗ୍ରହ 50,000 କୋଟି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଗତକାଲି ସୁଦ୍ଧା ଆଦାୟ ହୋଇଛି ମାତ୍ର 8,200 କୋଟି।
ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର export duty iron ore fines ଉପରେ ଏବଂ ପେଲେଟ୍ ଉପରେ ବଢ଼େଇ ଦେଇଛନ୍ତି ସରକାର, ସେଥିପାଇଁ ପାର୍ଟିମାନେ ବର୍ତ୍ତମାନ ୱାଚ୍ କରୁଛନ୍ତି, ସିଚୁଏସନ୍ ୱାଚ୍ କରୁଛନ୍ତି। ତେଣୁ ବର୍ତ୍ତମାନ କିଛି ଦିନ ହେଲା ଲିଫ୍ଟିଂ ଟିକେ ମାନ୍ଦା ପଡ଼ିଯାଇଛି। ଆଇରନ୍ ଓର୍ ସମ୍ପର୍କିତ ଇଏରେ ଯେଉଁଟା ବିଲୋ 58 ଗ୍ରେଡ୍ ଫାଇନ୍ ଥିଲା, ତା ଦେହରେ ଆଗରୁ କୌଣସି ଏକ୍ସପୋର୍ଟ ଡ୍ୟୁଟି ନଥିଲା, ବର୍ତ୍ତମାନ ସେଥିରେ 50% ହେଇଯାଇଛି। ଆବଭ୍ 58 ଗ୍ରେଡ୍ରେ ଆଗରୁ 30% ଥିଲା, ବର୍ତ୍ତମାନ 50% ହେଇଯାଇଛି ଏବଂ ପେଲେଟ୍ ମ୍ୟାନ୍ ଏକ୍ସପୋର୍ଟ ପାଇଁ 0%ରୁ ସେଇଟା 45% ହେଇଯାଇଛି ବର୍ତ୍ତମାନ।
ଓଡ଼ିଶା ହେଉଛି ଖଣିଜ ସମ୍ପଦ ଭରା ରାଜ୍ୟ। ରାଜ୍ୟ ସରକାରଙ୍କ ସିଂହଭାଗ ରାଜସ୍ୱ ଖଣି କ୍ଷେତ୍ରରୁ ଆସିଥାଏ। କେନ୍ଦ୍ର ସରକାରଙ୍କ ରପ୍ତାନୀ ଶୁଳ୍କ ବୃଦ୍ଧି ରାଜସ୍ୱ ସଂଗ୍ରହକୁ ପ୍ରଭାବିତ କରିବ। ଏହାଦ୍ୱାରା କେନ୍ଦ୍ର ଉପରେ ରାଜ୍ୟର ନିର୍ଭରଶୀଳତା ବଢ଼ିବ। ରାଜ୍ୟକୁ ଆର୍ଥିକ କ୍ଷେତ୍ରରେ ଦୁର୍ବଳ କରିବା ପାଇଁ କେନ୍ଦ୍ର ସରକାର ଏପରି ମସୁଧା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ।
ଏଣୁ ସିଏ କୌଣସି ମୁତାବକ ଆମ ରାଜ୍ୟର ଆୟଟାକୁ କମେଇକିରି କେନ୍ଦ୍ର ସରକାରଙ୍କର ଆୟଟାକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ପ୍ରମୁଖ ଉଦ୍ଦେଶ୍ୟ ହେଉଛି ସବୁ ତା'ର ଯେ ସଂଘୀୟ ବ୍ୟବସ୍ଥା ଉପରେ ଚରମ ଆଘାତ ଦେବା। ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାରମାନଙ୍କର ଆର୍ଥିକ ବ୍ୟବସ୍ଥା କମିବ ଏବଂ କେନ୍ଦ୍ର ସରକାରଙ୍କର ଆର୍ଥିକ ଅବସ୍ଥା ବଢ଼ିବ, ଖୁବ୍ ବଢ଼ିବ। ତାହେଲେ ରାଜ୍ୟ କେନ୍ଦ୍ର ଉପରେ ନିର୍ଭରଶୀଳ ହେବ, ସେ କଥା ଉପରେ ଚାଲୁଛି।
2021-22 ଆର୍ଥିକ ବର୍ଷରେ ରାଜ୍ୟ ସରକାର ପ୍ରାୟ 50,000 କୋଟି ଖଣି ରାଜସ୍ୱ ସଂଗ୍ରହ କରିଥିଲେ। ହଠାତ୍ ରପ୍ତାନୀ ଶୁଳ୍କ ବୃଦ୍ଧି କରି କେନ୍ଦ୍ର ସରକାର ରାଜ୍ୟର ସମ୍ବଳ ସଂଗ୍ରହକୁ ସଂକୁଚିତ କରିବା ପାଇଁ ଉଦ୍ୟମ କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି, ଯାହାକି ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।